ଢିଙ୍କିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପାନବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଲୋକଙ୍କୁ ଅଟକାଇଲା ପୋଲିସ। ସାମ୍ନାସାମ୍ନି ପରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠି ମାଡ଼। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ପ୍ରଶାସନ ପାନବରଜ ଭାଙ୍ଗୁଥିବା ସୂଚନା। ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। ପ୍ରଥମ ଦିନରେ ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରାଜ୍ୟରେ ପୁଣି 10,000 ଟପିଲା ଦୈନିକ କରୋନା ପଜିଟିଭ୍ କେସ୍। 18 ବର୍ଷରୁ କମ୍ ବୟସ୍କଙ୍କ ମଧ୍ୟରେ 1065 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 3696। ତେଣୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହସ୍ପିଟାଲରେ ସଂକ୍ରମଣ ଆଶଙ୍କା ଅଧିକ, ଅତି ଆବଶ୍ୟକ ନଥିଲେ ଆସନ୍ତୁ ନାହିଁ। ଦେଶରେ ଦୈନିକ ସଂକ୍ରମଣ 2,60,000 ପାର, 315 ମୃତ। ଗତକାଲି ତୁଳନାରେ 6.7% ବୃଦ୍ଧି। ପଜିଟିଭିଟି ରେଟ୍ ରହିଛି 14.78%। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 5753କୁ ବୃଦ୍ଧି। ବିଶୃଙ୍ଖଳିତ ଆଚରଣ ଓ ଗଣ୍ଡଗୋଳ ଅଭିଯୋଗରେ ବୁର୍ଲା ଭିସୁଟ୍ର ଛଅ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପ୍ରତ୍ୟେକ ଛାତ୍ରଙ୍କୁ 15,000 ଟଙ୍କା ଲେଖାଏଁ ଜରିମାନା। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ କିଛି ଛାତ୍ର ମାଡ଼ ମାରିଥିବା ନେଇ ହୋଇଥିଲା ଅଭିଯୋଗ। ପଶ୍ଚିମବଙ୍ଗ ଦୋମୋହାଣୀରେ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। 36 ଆହତଙ୍କ ଚାଲିଛି ଚିକିତ୍ସା। ଘଟଣାସ୍ଥଳକୁ ଯାଇ ସ୍ଥିତିର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ କୋଭିଡ ପାଇଁ ଏଥର ବି ଫିକା ଫିକା ମକର ସଂକ୍ରାନ୍ତି। ଉତ୍ସବ ପାଳନରେ ବାଧକ ସାଜିଛି ମହାମାରୀ। 17 ଯାଏଁ ବନ୍ଦ ରହିବ ସବୁ ବେଳାଭୂମି। ମା କାଳିଜାଇଙ୍କ ପୀଠରେ 144 ଧାରା। ଅଟ୍ରି ମକର ମେଳା ବନ୍ଦ। ସେପଟେ ଶ୍ରୀମନ୍ଦିରରେ ଆଜି ଲାଗି ହେବ ମକର ଚାଉଳ।